ସମସ୍ତେ ଏଇପଟେ ଚଢ଼ିକି ଯାଉଛନ୍ତି, ଦେଖନ୍ତୁ।
ଜଗନ୍ନାଥ ଯୋଡୁଛି ହାତ, ଜୟ ଜଗନ୍ନାଥ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ବ୍ଲଗିଂଟା ଷ୍ଟାର୍ଟ ହେଉଛି ଶ୍ରୀ ସେତୁ ପାଖରୁ। ଯେହେତୁ ଶ୍ରୀ ସେତୁଟା ପୁରୀରେ ଅଛି, ଆଜି ଜଗନ୍ନାଥଙ୍କର ସୁନାବେଶ, ସେଥିପାଇଁ ଆମେ ଆଜି ଆସିଛୁ। ବାଟରେ ତ କିଛି ଭିଡ଼ିଓ ଫିଡ଼ିଓ କରିହେଲାନି, ସେଥିପାଇଁ ଆମେ ଶ୍ରୀ ସେତୁ ପାଖରେ ଗାଡ଼ି ପାର୍କିଂ କରିକି ଯାଉଛୁ ଚାଲି ଚାଲି। 2 କିଲୋମିଟର ଆମେ ଚାଲି ଚାଲି ଯିବୁ, ତାପରେ ବଡ଼ ଦାଣ୍ଡରେ ପହଞ୍ଚିବୁ। ଚାଲନ୍ତୁ ଦେଖିବା ଜଗନ୍ନାଥଙ୍କ ସୁନାବେଶ କେମିତି କ'ଣ ଭିଡ଼ ଦେଖିବା। ଶ୍ରୀ ସେତୁର କିଛି ଏମିତି ଦୃଶ୍ୟ ପାଇବେ। ପଛରେ ଆମର ମେନ୍ ଗେଟ୍ରେ ଅଛି, ସେ ପଛରେ ଗାଡ଼ି ଥୁଆ ହେଇଛି। ଆମେ ଏଇଖିଣା ଏପଟେ ଚାଲି ଚାଲି ଯାଉଛୁ ଆଉ ମନ୍ଦିରଟା ସେପଟେ ହବ ଆଉ।
ଏଇ ହେଉଛି କାଳିଆର ଲୀଳା, ଦେଖନ୍ତୁ। ଲୋକଙ୍କ ଏତେ ଭିଡ଼ରେ ଥାଇକି ବି ଲୋକଙ୍କୁ କିଛି ଜଣା ହିଁ ପଡ଼ୁନି। ପୁରା ସମୁଦ୍ର ଭଳିଆ ଲୋକ, ଅସନ୍ତି ଲୋକ। ଜଗନ୍ନାଥ ମନ୍ଦିରର ଯୋଉ ପ୍ରଶାସନ ଲେଖାଯିବା ପଟେ।
ଭିଡ଼ ମାନେ ଭୟାନକ।
ହ୍ୟାଲୋ।
ଭିତରୁ ପଶୁଛନ୍ତି, ପୋଲିସ ବାଡ଼ଉଛି।
ଯାଇପାରୁନାହାନ୍ତି, ଲାଷ୍ଟକୁ ପୋଲିସ ତଡ଼ିଦେଲା। କ'ଣ କରିବେ? ଲୋକ ତ କହୁଛନ୍ତି ଆମେ ସବୁଆଡ଼େ ପଶିଯିବୁ। ଲାଷ୍ଟକୁ ସେ ଆସିକି ତାଙ୍କ ସିକ୍ୟୁରିଟି ଗାର୍ଡ଼ ଆସି ଲାଷ୍ଟକୁ ତଡ଼ିଦେଲେ। ତଥାପି ଲୋକଙ୍କର ମନ ଛାଡ଼ୁନି, ଲୋକ ତଥାପି ମାଡ଼ ଖାଇକି ବି ଠିଆ ହେଇଛନ୍ତି, ଆମେ ପଶିବୁ।
ଚାଲ ଯିବା, ଦେଖିବା ଜଗା ଦର୍ଶନ ମିଳୁଛି କି ନାହିଁ। ଦୂରରୁ ହଉ ପଛକେ ଜଗା ଦର୍ଶନ କରିବା।
ଗୋଟେ ରାଉଣ୍ଡ ମାରିଲାଣି, ଦେଖାଯାଉ।
ଜଗାର ତ ଦର୍ଶନ ମିଳୁନି, ଆଉ ଗୋଟେ ଛାତ ଉପରେ ଠିଆ ହେଇଛୁ। ଦେଖନ୍ତୁ, ଜଗା ଠିଆ ହେଇଛି, ଲାଇଟ୍ ପଡ଼ୁଛି, ଦେଖାଯାଉନି, ମୁଁ ଦେଖାଉଛି ଜୁମ୍ କରିକି। ସମସ୍ତେ ଏଇପଟେ ଚଢ଼ିକି ଯାଉଛନ୍ତି, ଦେଖନ୍ତୁ। ସମସ୍ତେ ମାଡ଼ଗୋଳ ହେଉଛନ୍ତି, ମାନେ ଭିତରକୁ ଯିବା ପାଇଁ କେହି ଭିତରକୁ ଯାଇପାରୁନାହାନ୍ତି, କେହି ଗୋଟେ, ସବୁ ପୋଲିସ ଜଗିଛି। ଏଇ ଏତେ ଭିଡ଼, ପୁରା ଦର୍ଶନ କରିହେଲା ଯେ ପୁରା ମାନେ ଭିଡ଼ କିଛି କରିହେଲାନି, ଫଟୋ ବି କିଛି ଉଠେଇହେଲାନି। ଛାତ ଉପରେ ତ ଦେଖିଲି ଜଣଙ୍କ ଛାତ ଉପରେ ଠିଆ ହେଇକି, ତାପରେ ବାଧ୍ୟ ହେଇକି ଭିଡ଼ ଭିତରେ ପଶିକି ଦର୍ଶନ କଲୁ। ତାପରେ ଭିଡ଼ରେ ଆସିକି ଏବେ ନରେନ୍ଦ୍ର ପୁଷ୍କରିଣୀରେ ଧୋଇ ଧାଇ ହେଇକି ଏବେ ଯିବୁ। ଆଉ କଲିକି।
ଏ ଭାଇ, ଯୋଉ ଭଳିଆ ପରିସ୍ଥିତି, ମାନେ ଆମେ ଯେଉଁ ଆଶାରେ ଆଉଥିଲୁ ଜଗାକୁ ଟିକେ ଦେଖିବୁ ବୋଲି, କିନ୍ତୁ ଜଗାର ଖାଲି ଆଖିଟା ଦେଖିଲୁ, ଆଉ ଜଗାର କିଛି ଦେଖିପାଇଲୁନି।
ଭିଡ଼ ଦେଖିକି ପୁରା
ମାଆକୁ ତ ଦେଖିପାଇଲୁନି, ଆଉ କାହାକୁ ବଳଭଦ୍ରଙ୍କୁ ଟୋଟାଲ ଦେଖି ହିଁ ପାଇଲୁନି।
ଦେଖିପାରିଲୁ।
ଖାଲି କାଳିଆର ଆଖି ଦିଟାକୁ ଦେଖିଲୁ, ଦେଖିକି ଆଇଛୁ ଆଉ।
ମଶା ଦେଖୁଛ?
ମଶା ବା, ହଁ ବା, ସେଇଟା ମୁଁ ଗୋଡ଼ ଇଏ କରିଦେଲି। ହଁ, ଆସିକି ଟିକେ ନରେନ୍ଦ୍ର ପୋଖରୀରେ ଗୋଡ଼ ହାତ ଧୋଇକି ଯାଉଛୁ ଆଉ ଯେତିକି ଦେଖିଲୁ, କାଳିଆ ଟିକେ ଏତିକି ଦେଖେଇଲା ମୁହଁ, ସେତିକି ବଡ଼ କଥା।
ଦେଖନ୍ତୁ। ହେଉଛି ନରେନ୍ଦ୍ର ପୋଖରୀ ଦୃଶ୍ୟ ଏମିତି। ଯାହା ହଉ, ନରେନ୍ଦ୍ର ପୋଖରୀ ପୁରା ସଫା ପାଣି, ପୁରା ସଫା, ଦଳ ମଳ କିଛି ନାହିଁ। ହଉ, ଆମେ ଏଇଖିଣା ଯାଉଛୁ ପାର୍କିଂକୁ, ଗାଡ଼ି ଧରିକି ବାହାରିବୁ ଭୁବନେଶ୍ୱର। ଚାଲ ଯିବା।
ଠିକ ନାହିଁ, ଯୋଉଠି ପାଇଲେ ଲୋକ ସେଠି ଠିଆ ହେଇଗଲେ। ଏଇ ତ କାଳିଆର ଲୀଳା ଆଉ।